ଦିନକୁ ଦିନ ଗଜପତି ଜିଲ୍ଲାରେ ବଢ଼ି ଚାଲିଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଏବେକୁ ମୋଟ 72ରେ ପହଞ୍ଚିଲାଣି କରୋନା ପଜିଟିଭ୍ କେସ୍। ପୂର୍ବରୁ ମୋଟ 61 ଗୋଟି କରୋନା ଚିହ୍ନଟ ହୋଇଥିବା ବେଳେ ଆଜି ପୁଣି 11 ଗୋଟି କରୋନା ପଜିଟିଭ୍ ଚିହ୍ନଟ ହୋଇଥିବା ଗଜପତି ଜିଲ୍ଲାପାଳ ଅନୁପମ ସାହୁ ସୂଚନା ଦେଇଛନ୍ତି। ଏ ସମସ୍ତ କେସ୍ ଟିଏମ୍ସିରୁ ଚିହ୍ନଟ ହୋଇଥିବା ବେଳେ ଜିଲ୍ଲାବାସୀଙ୍କୁ ଭୟଭୀତ ହେବାର ଆବଶ୍ୟକ ନାହିଁ ବୋଲି କହିଛନ୍ତି। ଏହି କରୋନା ଆକ୍ରାନ୍ତ ରୋଗୀ ସେଭଳି କୌଣସି ଅପ୍ରୀତିକର ପରିସ୍ଥିତିରେ ନଥିବା ବେଳେ ଏବେକୁ 33 ଜଣ ରୋଗୀ ସୁସ୍ଥ ହୋଇ ଘରକୁ ଫେରି ସାରିଛନ୍ତି। ଆଜି ପୁଣି 11 ଗୋଟି କରୋନା ପଜିଟିଭ୍ ଚିହ୍ନଟ ହେବା ପରେ ଜିଲ୍ଲାପାଳ ଅନୁପମ ସାହୁ ଜିଲ୍ଲାବାସୀଙ୍କୁ ଏଥିନେଇ ସୂଚନା ପ୍ରଦାନ କରିଛନ୍ତି।
ଆଜି ଆମର ଗଜପତି ଜିଲ୍ଲାରେ ଆହୁରି 11ଟା କରୋନା ପଜିଟିଭ୍ କେସେସ୍ ଆସିଛି। ଆଉ ସମସ୍ତ କେସେସ୍ ଆମର ଟିଏମ୍ସି ମାନଙ୍କରେ ଅଛନ୍ତି। ଏଇଟା ମହାରାଷ୍ଟ୍ର ଏବଂ ତାମିଲନାଡ଼ୁରୁ ଫେରନ୍ତା ଲୋକ, ସେମାନଙ୍କୁ ନାକା ପଏଣ୍ଟରେ ଇଣ୍ଟରସେପସନ୍, ସେମାନଙ୍କୁ ରିସିଭ୍ କରାହେଇକି ନେଇକି ଟିଏମ୍ସିରେ ରଖାହେଇଥିଲା ଏବଂ ସ୍ୱାବ୍ କଲେକ୍ସନ୍ କରାହେଇଥିଲା। ଆଉ ସ୍ୱାବ୍ କଲେକ୍ସନ୍ ରିପୋର୍ଟ ଆସିଲା ପରେ ତାଙ୍କୁ କୋଭିଡ଼ ହସ୍ପିଟାଲକୁ ସିଫ୍ଟ କରିଦିଆହେଇଛି ଏବଂ ତାଙ୍କର ଟ୍ରିଟମେଣ୍ଟ ଚାଲିଛି। ଏହା ସହିତ ଆମର ଟୋଟାଲ କେସେସ୍ ଜିଲ୍ଲାରେ 72ରେ ପହଞ୍ଚିଛି। ଆଉ ଟ୍ରିଟମେଣ୍ଟରୁ ମଧ୍ୟ ଯେଉଁମାନେ କ୍ୟୁର୍ ହେଇଯାଉଛନ୍ତି, ତାଙ୍କୁ ଆମେ time to time as per protocol ଛାଡ଼ି ଦେଉଛୁ। ଏଇଟା ମଧ୍ୟ ଆମର ଏବେ ଟ୍ରିଟମେଣ୍ଟ ଚାଲିବ ଏବଂ as per protocol further steps will be taken.
ବିଶେଷ ରୂପେ ଏଥିପ୍ରତି ବି ଧ୍ୟାନ ଦେବାକୁ ପଡ଼ିବ ଯେ ଯେପରି କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ୁଛି, ସେପରି ସୁସ୍ଥ ହୋଇ ମଧ୍ୟ ଘରକୁ ଫେରୁଛନ୍ତି। AK 14 TV reporting, ପାରଳାଖେମୁଣ୍ଡି।